ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛି ଗ୍ରାମ ପଞ୍ଚାୟତ କାର୍ଯ୍ୟରେ ଲାଗିଥିବା ମିଥ୍ୟା ସୂଚନା ଫଳକ। ଏଭଳି ଏକ ସାଂଘାତିକ ପ୍ରମାଣ ଲାଗିଛି ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ହାତରେ। ସୁବଳୟା ଗ୍ରାମ ପଞ୍ଚାୟତ କାର୍ଯ୍ୟ ପରିସର ତଥା କାର୍ଯ୍ୟ କାନ୍ଥରେ ଲାଗିଛି ଏଭଳି ଦୁଇ ଦୁଇଟି ମିଥ୍ୟା ସୂଚନା ଫଳକ। ସଂଗ୍ରାମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନକିରାସରା ଗ୍ରାମର ରଘୁ ଭୋଇ ଏବଂ କାର୍ତ୍ତିକ ପ୍ରଧାନଙ୍କ ନାମରେ 2 ଲକ୍ଷ ଟଙ୍କିଆ ଦୁଇ ଗୋଟି ମିଥ୍ୟା ପୋଖରୀ ଖୋଳାଯାଇଛି ସୁବଳୟା ଗ୍ରାମ ପଞ୍ଚାୟତ କାନ୍ଥରେ। ଏହି ମିଥ୍ୟା ସୂଚନା ଫଳକ ବା ମିଥ୍ୟା ପୋଖରୀ ବିଷୟରେ ଜନସାଧାରଣ ଅବଗତ ହେବା ପରେ ସୂଚନା ଫଳକ ଉପରେ ପୁଣି ରଙ୍ଗ ବୋଳି ଦିଆଯାଇଛି। କିନ୍ତୁ ରଙ୍ଗ ବୋଳାଇଥିବା ସତ୍ତ୍ୱେ ମଧ୍ୟ 4 ଲକ୍ଷ ଟଙ୍କାର ମିଥ୍ୟା ସୂଚନା ଫଳକ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଯେହେତୁ ହିତାଧିକାରୀ ଦ୍ୱୟ ସଂଗ୍ରାମପୁର ଗ୍ରାମ ପଞ୍ଚାୟତ ଅଞ୍ଚଳ ଅଟନ୍ତି, ସେଥିପାଇଁ ଆମ ପ୍ରତିନିଧି ଏ ବିଷୟରେ ସଂଗ୍ରାମପୁର ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ସଂଗ୍ରାମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ କିମ୍ବା କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ମିଥ୍ୟା ପୋଖରୀ ଖନନ ବିଷୟରେ କିଛି ଜାଣିନଥିବା ପ୍ରକାଶ କରିଥିଲେ। ତେଣୁ ସଂଗ୍ରାମପୁର ଗ୍ରାମ ପଞ୍ଚାୟତ ହିତାଧିକାରୀଙ୍କ ସୂଚନା ଫଳକ ସୁବଳୟା ଗ୍ରାମ ପଞ୍ଚାୟତ କାର୍ଯ୍ୟ କାନ୍ଥରେ ଲାଗିଥିବା ବିଷୟ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରିକି ନେତା, ମନ୍ତ୍ରୀ, ଠିକାଦାର ଏବଂ ପ୍ରଶାସନର ମଧୁଚନ୍ଦ୍ରିକା ସମ୍ପର୍କ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥ ହରିଲୁଟ୍ ହେଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରୁଛି। ସୁବର୍ଣ୍ଣପୁର ସୁମନ୍ତ ଅଞ୍ଚଳଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।